ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଭିଡ଼ିଓଟା ଆରମ୍ଭ କଲି। ମୋର ଚା ପିଇବା ସବୁ କାମ ସରିଗଲା। ଏଇନା ଗାଧେଇବି, ଗାଧେଇକି ପୂଜା ଦେବି, ତାପରେ ଖାଇବି। ଆଉ ମୋ ସାନ ଝିଅ ବଡ଼ ଝିଅ କ'ଣ କରୁଛି ରୁହ ତୁମକୁ ଦେଖାଉଛି। ବଡ଼ ଶୋଇଛି, ସାନ ତା ଉପରେ ବସିକି ଖେଲୁଛି। ତା ବେବିକୁ ଏଠି ବସେଇ ଦେଇଛି ଫେର।
କାଇଁ?
ହେଇବା।
ଇସୁ, ଟିକେ ଘଷିଦେ। ଇସୁ, ଘଷିଦେ।
ତା ବେବି କହ, ତୁ ବୁଢ଼ୀ ହେଇଯାଇଛୁ କି ଘଷା ଖାଇବୁ କହିଦେନି।
ଟିକେ ଘଷିଦେନି ଟିକ। ଆକ୍ଟିଂ କହିଲା ବୁଢୀ। ପ୍ରାଚୀକୁ ସେ କଣ ଡାକୁଛି ଦେଖୁଛୁ?
କ'ଣ କହୁଛି?
ପେଚି ପେଚି କହି ଡାକୁଛି। ପ୍ରାଚୀ ନା ନା, ପେଚି ନୁହଁ, ପାଚି ପାଚି କହି ଡାକୁଛି। ଓମକୁ ତ ଓମ କହି ଡାକି ଦଉଛି। ଇସୁ, ଟିକେ ପ୍ରାଚୀ କହିଲୁ।
ହଁ ଆଲୋ, କାଲି କେମିତି ତୋ ବାପା ପାଖରୁ ଆସିକି ଫୋନଟା ମାଗି ନେଇଗଲା। ମାଗି ନେଇକି କହୁଛି, ବାପା thank you.
Issue, ଟିକେ କହିଲୁ ପ୍ରାଚୀ। ରଟା ତ ପାଟିରେ ବାଜୁନି।
ଆଉ ତୋ ବାପା ନା କହିଲୁ।
ପ୍ରାଚୀ ଦିଦି। ହଁ, ଆଉ ବାପାଙ୍କ ନାଁ କଣ? ଉମେଶ। ଆଉ ମାମା ନା?
ଏ ମାଲୋ, କାଲି ପତ୍ରକୋବି ଯୋଉ ମୁଁ କାଟୁଛି, ନେଇକି ଫ୍ରିଜରେ ଆଣି ରଖୁଛି, ମୋତେ କହୁଛି କବିତା କବିତା କବି କବି କହୁଛି ମୋତେ। ହଁ ବୁଢ଼ୀ।
ଏଇ ପୁରା ଠିକ ଏ ଯୋଉ ଗୁଡୁନା ଭଳିଆ ହେଇଯାଇଛି। ସେ ଏମିତି କବିତା କବିତା କହି ଡାକି।
ସେ ଆଉ ଏଇନା କବିତା କହି ଡାକୁନି, ସେଇ ଫାଷ୍ଟ କେତେ ଥର ଡାକିଛି।
ନା, ଫାଷ୍ଟ ଆଗକୁ ଡାକୁନଥିଲା ଯେତେବେଳେ କଲ୍ କଲେ, କବିତା କାଇଁ ଏମିତି ସବୁ କୁହେନି କବିତା।
କବିତା।
ମାମା କାଇଁ?
ତାପରେ ତା ମା ଯେମିତି କହିଲେ ନା ମାମା, ସେଇଠୁ କବିତା ମାମା କୁହେ। ତାର ବି ଛୋଟବେଳ ତା ଇଏ ଗୁଡ଼ା ବଢ଼ିଆ ଲାଗେ ନା, ତା କଥା, ତା ଇଏ ଭଲ ଲାଗେ ଶୁଣିବା ପାଇଁ।
ଇସୁ, ଟିକେ କହ। ଏଠି ମାମୁନି କହିଲୁ। ଆଉ ଟିକେ ମୁସ୍କାନ।
ମୁକା ମୁକା।
ମୁକା ତ କହିଦବୁ, ସଇଲା କଥା। ମୁକା।
ଆଉ ତା ପାଟିରେ ଯାହା ପଶିବ ନା ଆଉ।
ଆଉ କହିଲୁ ଜୟ ଜଗନ୍ନାଥ। କଣ ଇସୁ, ମୁଁ
ଆଗେ ଛୋଟ ବେଲେ।
କଣ ଟିକେ ଜୟ ଜଗନ୍ନାଥ।
ବେବି କାନ୍ଦିଲା, ଆଉ ତାକୁ ଖାଇବାକୁ ଦିଅ, ବେବି ଖାଇବାକୁ ଦିଅ। ଦିନ ସାରା ସେ ବେବିକୁ ନେଇକି ସେ ଖେଲେ, ବେବି ନହେଲେ ମୋବାଇଲ।
ମା କଣ? ଓ ଖେଳନା।
ତ ଦିଦି ବି ତ ଦିଦି ବି ଦେଖ, ତୋ କଥା ବୁଝିପାରୁନାହିଁ ମଝିରେ ମଝିରେ ଇସୁ।
ଖେଳନା କହୁଛି। ଆରେ ଖେଳନା ସେ କହିଲେ ମୁଁ କେମିତି ବୁଝିବି?
ହଁ।
ଖେଳନା କହିଲେ ଯାହା ବୁଝିପାରୁନି।
ଆଉ ସିଏ ତା ପାଟିରେ ଯାହା ପଶେ ସେ ସେଇଆ କୁହେ ଆଉ।
କଣ ପାଇଁ ନା ଏଡେ ପଣ୍ଡିତ, ତାର ଘର ସାରା ଖାତା ବହି ଖୋଲୁଛି। ଉମା ଦେ, ମୁଁ ଧରି ଡାକିଲି, ମୋ ପଳେଇ।
ହଁ ବା।
ଦେଖିବ ଆସିବ ଆଉଥରେ।
କାଇଁ ଆଇଲା ନାହିଁ ତ?
ଏଇ ଏଇଠି ବାନ୍ଧି କହୁଛି।
ଏ ମାମୁନୁ, ଏ ମାମୁନି ପଖାଳ ଭାତ ଖାଉଛି। ଆଲୁ ସିଝା ଥିଲା କାଲିର ଗୋଟେ, ମିକ୍ସଚର ଦେଇକି ପଖାଳ ଭାତ ଖାଉଛି। ମୋ ପାଇଁ ତରକାରୀ ଅଛି, ମୁଁ ମୁଢ଼ି ଗୋଲେଇ ଖାଇଦେମି। ଏଇ ସବୁ ବସିକି ବାଦାମ ଖାଉଛି ମିକ୍ସଚରରୁ ବାଛିକି। ଟେଷ୍ଟି। ମୁଁ ଚକୁଟି ଦେଇଛି ଆଉ କ'ଣ, ମୁଁ ଯାହା କରିଦେଲେ ତେଣୁ ଟେଷ୍ଟି ମାମୁନିର। ମୁଁ ଆଳୁଟା ଚକୁଟି ଦେଇଛି ତ, ପିଆଜ ଦେଇକି, କଞ୍ଚା ଲଙ୍କା ଦେଇକି, ମିକ୍ସଚର୍ ଦେଇକି। କ'ଣ କରୁଛି? ପଖାଳ ଭାତ ଖାଉଛି। ସେ ଖାଇବନି ଖାଲି।
ସେ ଏକା ଖାଇବ, ମୁଁ କହିଲେ ହବନି।
ଆଉ ଖାଉ, ସେ ଯାହା ଖାଉଛି ଖାଉ, ତ ପେଟ ଭରି ଯାଇଛି ଏଇନା, ଯାହା ଖାଉଛି ଖାଉ, ଆଉ ଟେନସନ୍ ନାହିଁ। ମୁଁ ଯାଏ କାମ ସାରେ।
ମୋ ମାମା ପୂଜା ଦେଲେଣି।
କୋଉଟା?
ପୂଜା ଦବ ସେ।
କହୁଛି।
ହଁ।
କ'ଣ?
ଧୂପ ଏଠି, ଧୂପ ଏଠି।
ନା ନା, ହେଇ ନିଆ ବାବା, ଲାଗିଯିବ।
ହେଇ, ଆଜି ଆମ ଗଛରେ କେତେ ଫୁଲ ଫୁଟିଛି। ଟଗର ଫୁଲ ଆଜି ଚାରିଟା, ପାଞ୍ଚଟା, ଛଅଟା ଫୁଟିଛି ଆଜି। ନା ମା, ଛଅଟା ପା। ହେଇ, ତୁ ଦେଖ ବାଗେଇକି। ନା ନା, ସରି ସରି, ହଁ, ପାଞ୍ଚଟା, ପାଞ୍ଚଟା। ଏ ସବୁ ଫୁଲ ଏକା ଦେଖାଯାଉଛି, ମୁଁ ଜାଣିପାରୁନି। ମୁଁ ରଜନୀଗନ୍ଧାଟାକୁ ଭାବିଲି ବୋଧେ ଇଏଟା, ସେଲେଇ କରିଦେଲି ଛଅଟା। ମାନେ ଗୋଟେ ଫୁଲ ଚଉରା।
ନା, ଫୁଲ ତ ଫୁଟୁନି ଆଉ।
ଯେମିତି ସେମିତି ଖାଲି ଟିକେ ପୂଜାଟା ଦବା କଥା ଫୁଲରେ। ଆଉ ଇଏ ଗୋଟେ ପାଲା ଚଲେଇଛି ଏଠି ଖେଳନା ନେଇକି, ଘଣ୍ଟିଟାକୁ ଧରିକି।
ଏ ଭାତ ବସିଛି ଏଠି, ଡାଲି ହେଇଗଲାନି। ଟମାଟୋ, ଆଲୁ ଆଉ ଗୋଟେ ମୂଲା ଥିଲା, ପକେଇଦେଲି। ଅମୃତଭଣ୍ଡା ଖୋଜିଲି, ପାଇଲିନି, ପଛରେ ପାଇଲି। ପ୍ରାୟ ଅଧା ହେଇଯାଇଥିଲା, ମୁଁ ଆଉ ପକେଇଲିନି, ଥାଉ ସେମିତି ମୁଗ ଡାଲିଟା। ଆଉ ତା ବାପାର ଟିକେ ଡାଲି ହେଲେ ଭଲ, ଡାଲି ହଉ, ଡାଲମା ହଉ, ତାଙ୍କର ଏସବୁ ପ୍ରିୟ। ଆଉ ପତ୍ରକୋବି କାଟିକି ରଖିଛି, ଆଲୁ ବାଇଗଣ ପକାଇ ଭାଜିବି। ଆଗେ ସିଝେଇ ଦେବି, ତାପରେ ଆଲୁ ବାଇଗଣ ପକାଇ ପିଆଜ ରସୁଣ ଦେଇକି ଭାଜିଦେବି। ଆଉ ମାମୁନି ଯାଇଛି ଛାତକୁ ଲୁଗା ଶୁଖାଇବା ପାଇଁ। ମୁଁ ଟିକେ କହିଲି ଶୀଘ୍ର ରୋଷେଇ ସାରିଦିଏ, ତା ବାପା ଆସିବା ଆଗରୁ। ଆସିବେ, ଗାଧେଇବେ, ଖାଇବେ। ହେଇଗଲାନି, ଗାଧେଇବୁ।
କ'ଣ କହିଲୁ?
କହିଲେ ଏଇନା ଡେଲି ତାକୁ ସାବୁନ ଦେଇ ଗାଧେଇ ଦେବାକୁ ପଡ଼ିବ।
ହଁ, ସେ ମାମା ତାର ପଶିଗଲା ବାଥରୁମରେ।
ଗରମ ପାଣି ଥୁଆ ହେଇଛି, ଇଏ ଯା ଶୀଘ୍ର ଯା।
ସେ କବାଟ ବି ଦେଇଦେଲା।
ଆସିଲେନି। ଏଠି ପତ୍ରକୋବି ଭଜା, ଆଲୁ ବାଇଗଣ ଦେଇକି, ଟମାଟୋ ଦେଇକି ଭଜା ହେଇଛି। ଏଠି ଆଚାର, ପିଆଜ, ଆଉ ଏଠି ଡାଲି। ଡାଲି ଆହୁରି ଅଛି ଯେ ଏଠି ଆଣିକି ରଖିଛି। ଏଠି ଡାଲି ଆହୁରି ଟିକେ ଥୋଇ ଦେଇକି ଆଇଛି ବୋଧେ। ନା ନା, ଏତିକି ତ। ଏଠି ଆଚାର, ଲୁଣ, ପାଣି ଆସିନାହିଁ ନା। ଏଠି ଇସୁର ଖାଉଛି। ଇସୁ ସେ ତ ଖାଉନି, ଦୁଷ୍ଟାମି ଦେଖ, ଖାଉ ଖାଉକା ପଲାଇଲା। ଖାଲି ଖାଇବାର ନାଁ ନାହିଁ। ଆମା ଏସୁ ମା।
ମମି ହେଲା ଯୋଉ କ'ଣ କୁହନ୍ତି, ଛେଚୁଛି ଝୁଣା, ମାନେ ଝୁଣା ତ ନା କ'ଣ କୁହ?
ଗୁଣ୍ଡ କରୁଛି ଝୁଣାକୁ।
ହଁ, ସେଇ ଗୁଣ୍ଡ କରୁଛି। ଆଉ ସେଠି ହେଉଛି ସଞ୍ଜ ଦେଇ ଦେଇଛି ମୁଁ, ସଞ୍ଜ ଦିଆଯାଇଛି। ଆଉ ଏଠି ଆମ ଟାକଲି ବସିକି ଖେଳୁଛି। ଏ ସେଲୋ ଟେପ୍ଟାକୁ ନେଇକି ଗୋଡ଼ରେ ଲଗାଉଛି। ଟିକେ ଖଟରେ ବାଜିଗଲା ବୋଲି ଏଇ ପାଲା କରୁଛି।
ଏମିତିରେ ଝୁଣାଟା ନଷ୍ଟ ହବନି।
ହୁଁ।
ଗୁଣ୍ଡ କରିଦେଲେ ଝୁଣାଟା ନଷ୍ଟ ହବନି। ଦେ ଇଏ ଦେ। ଏଇ ଯୋଉ ଡବାଟା। ଏଇଟା ମୋର ବହୁତ କାମରେ ଆସୁଛି, ଏଇ ଚାଲନିଟା। ଦେଖ, ଧୂଳି ହେଇକି ଉଡ଼ି ଯାଉଛି।
କ'ଣ ହେଲା? ତା ଦେହରେ ଅଠା ନାହିଁ, ସେ ତାକୁ ଚିପକଉଛି। କ'ଣ କହିବ? ହଁ, ଦଉଛି। ଏବେ ଟିକେ ଚା ପିଆ, ଚା। ମାଲୋ। ଏତିକ ମୋ ମା ଜମା କରି ରଖିଛି। ଦେଖି ମା, ଛାଡ଼। ଏଇ ଏତିକ ଆହୁରି କରୁଛି, ଏତିକ। ଗାଡ଼ି ଖାଲି ହର୍ନ ମାରିଲେ ମୋତେ ଯେମିତି ଲାଗୁଛି ବାପା ଆଇଲେ ବୋଲି। ଚାଚୁ ଥା ତୁ। ସେ ଆଜି ସେଇ ଯେଉଁ ବୋର୍ଡ଼ଟା ଅଛି, ସେଠି ଚାର୍ଜରଟା ଲାଗିଥିଲା। ସେ ତାକୁ କ'ଣ କରିଛି ନା ଟାଣିକି ପୁରା ବୋର୍ଡ଼ ଭାଙ୍ଗି ଦେଇଛି। ପୁରା ବୋର୍ଡ଼ଟା ହିଁ ଖୋଲି ଦେଇଥିଲା।
ବାପା ତାକୁ ଠିକ୍ ଠାକ୍ କରିକି ସେଲୋ ଟେପ୍ ମାରି ରଖିଛନ୍ତି। ମାନେ ଏଇ କାମ କରୁଛି। କିଏ କରିଛି ଏଇଟା? କିଏ କରିଛି ସେଇଟା? ହଁ, ଏଇନା କହିବନି, ନିଜେ କରିଛି। ହେଇ ଓ ମା, ହଁ ଅଙ୍କଲ କୁ ଫୁଲେଇ ଦେଖ ମମି ଟିକେ।
ଏ ବେଜିତି କରିଦବ ଆମକୁ।
କି?
ଦେଖୁନୁ, ଦେଖିଲେ ସେଇଠି ରାସ୍ତାରେ ଯାଇକି ଯଦି ଯାହାକୁ ଦେଖିବ, ଅଙ୍କଲ କୁର୍କି ଦେ, ଲୋକ କଣ କହିବେ? ତା ମା ଖାଇବାକୁ ଦଉନି ବୋଧେ। ମାନେ ଏତେ କୁର୍କି ଖାଇ ଖାଇକା ପାଟିରେ ଲାଗି ଯାଇଛି ଯେ ଏଇନା ଦିନ ରାତି ଖାଲି କୁର୍କି ଦେ। କୁର୍କି ଖାଇଲାଣି ତ ଭାତ ଖାଇଲୁନୁ, ସେଇଥିପାଇଁ ବାପା ଆଉ ଆଣିଲେନି।
ଚା ବସେଇ ସାରିଲେଣି।
ଟେଷ୍ଟି ହେଇଥିବ ଆଜି ଚା।
ମୁଁ କହୁଛି ବେକାର ହେଇଥିବ।
ଆଉ ମୁଁ କହୁଛି ଟେଷ୍ଟି ଟେଷ୍ଟି।
ମା, ମୋ ପାଇଁ ବି କରୁଛୁ?
ୟେସ୍।
ମୋ ମାମା କେତେ ଭଲ ମାମା, ସବୁଠୁ ବେକାର ମାମା ମୋର।
ନହେଲେ ନାଲ ବହିଯିବ ଫେର। ମୁଁ ପିଇଲା ବେଳେ ସେ ନଜର ଦବ, ମୋ ପେଟ ଫେଟ କାଟିବ। ସେ ନେଇ ମୁଁ ଟିକେ ଦେଇଦେବା ଆଉ।
ଏଇ ତ ଚା ସରିଗଲା।
ଟେଷ୍ଟ ହେଇନଥିବ।
ମୁଁ କହିଛି ବା ଟେଷ୍ଟ ହବନି ବୋଲି।
ଆଉ କୁଟିବାର ଥିଲା ଆଉ।
ମାନେ ସିଏ ନଉଛି କେତିକ, ମତେ ଦଉଛି କେତିକ।
ମାନେ ଇଏ ନାହିଁ, ଆଉ ଧୈର୍ଯ୍ୟ ନାହିଁ ବସିକି କୁଟେଇବାକୁ।
ମା, ତୁ ଏତେ ଚା, ମୁଁ ଏତିକ। ଯା, ତୋ ପେଟ କାଟିବ ଆଜି, ମତେ କମ୍ ଦେଇଛୁ।
କାଟୁ, ଆ ପରେ ଯଦି କାଟିବ କାଟୁ। ଦେଖ ଦେଖ ଦେଖ, ସିଆଡ଼େ ପାଣି ଘାଣ୍ଟିଲାନି ନା କ'ଣ?
ହଁ ବା, ମୋ ମାଟା।
ଆଉ ଲାଇଟ୍ଟା ଲିଭେଇ ଦେ।
ସେ ପିଆଜ ଘାଣ୍ଟୁଛି।
ଏ ତୁ ମୁଢ଼ି ଖାଇବୁ ଯଦି ଆଣ।
ଆରେ ହଁ, ମୁଢ଼ି ଅଛି, ଆମେ ଟିକେ ମୁଢ଼ି ଖାଇଦବା। ଥାଉ। ଏଇନା ଯାଇଥାନ୍ତା ସବୁ ଢାଳି। ଏଇ ଏତିକ ମୁଢ଼ି, ଏଇନା ତିନି ଜଣ ଖାଇବୁ। ଏ ଲାଇଟ୍ଟା ଲିଭେଇ ଭୁଲିଗଲି।
କିଛି ଗୋଟେ ରଖେଇ ଦଉନି କୋଉଠି, ଭଲ ଲାଗୁନି ମୋର। ଟାଙ୍ଗି ଗୁଣ୍ଡି।
ଖଇଦା ଖୁଣ୍ଡି।
ଡ୍ରାଇଭର ଗାଡ଼ି ଟିଏ ଠିଆ କର, ଇସୁ ଯିବ ଭୁବନେଶ୍ୱର।
ଦେ।
ଗୁଣ୍ଡି ଡ୍ରାଇଭର ଗାଡ଼ି ଟିଏ, ହେଇ ଆଇଡିଆ କହିକି ଆଇଲା।
ଦରକାର ନାହିଁ କିଛି ଆଇଡିଆ। ଆଇଡିଆ ଆପଣଙ୍କ କତିରେ ରଖନ୍ତୁ।
ତାକୁ ମୁଢ଼ି ଦିଟା ଦେ।
ମୁଁ ତୋର ଅଙ୍କଲ, ମୁଁ କିଏ?
ତା ନାଗି ଗୋଟେ ତାଟିଆ ଆଣିଲୁନୁ।
ମୁଁ ପାରିବିନି।
ଚା ଦେଇ ଦେଇଥାନ୍ତୁ ଟିକେ।
ଜାଣେ।
ମୁଢ଼ି ଦିଟା।
ଏ ଯା, ଗୋଟେ ତାଟିଆ ନେଇକି ଆସିବୁ ପୁରା।
ଚାଲି ପାରିବ।
ତାହେଲେ ମୁଢ଼ି ଖାଇବୁ, ନହେଲେ ଖାଇବୁନି। ଯା, ତାଟିଆ ଆଣିଲେ ମୁଢ଼ି ଖାଇବୁ, ନହେଲେ ନାହିଁ।
ତୋ ଡ୍ରେସରେ ଢାଳି ଦେଇ ସେ ପ୍ଲେଟରେ ଦେଇଦେବୁ।
ଆଇଛି।
ଅନେଇଥିବୁ ମୋ ଚାରେ ନହେଲେ ଇଏ କରିଦବୁ। ମାନେ ସେ କଣ କହୁଛି ଜାଣିଛୁ? ମୋବାଇଲରେ ଯୋଉ ଗୋଟେ ନାହିଁ, ଅଙ୍କଲ 10 रुपए का କୁରକୁରି ଦେ ଯୋଉ କହେନି, ସେଇଟା କହୁଛି ସେ।
ସେଇଟା କହୁଛି ସୁ।
ହଁ, ସେଇଟା କହୁଛି।
ଦେ ଦୋ।
ସେଇଟା କହୁଛି।
ଖନେଇ ଦେଖୁନୁ, ଦେଖ ଦେଖ।
ଆଜିକାଲି ମୋବାଇଲରେ କଥା କହିଲାନି, ମୋବାଇଲ କଥା କହିଲାନି।
ବାପା ଆସନ୍ତୁ, ଶୁଣେଇବି ବାପାଙ୍କୁ ଏଇଟା। ନାଇଁ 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 ନାଇଁ, ବସ ଏଇଠି। ହଁ, ସେଇଠି ବସ ବସ। ହିଲୁ, ଚା ଦେବିନି ଇସୁ। ବାସ୍, ଗୁଡ୍ ଗାର୍ଲ। ହଁ, ସେ ଚା ରଖିଛି, ଯାଉଥିଲା ଆଣିବ ବୋଲି।
ରୁହ, ମୁଁ ଦଉଛି ତାକୁ।
କ'ଣ ତାର ଚାମଚ? ମୋ ଚାମଚ କାଇଁ?
ତୋ ଚାମଚ ତୁ କହିଛୁ, ଗେନ୍ଦା କଥା କହୁଛି।
କଣ ମୋଠୁ ଚା ନେଉଛୁ କଣ?
ତୋଠୁ 2 ଚାମଚ।
ମା, ମତେ ହେଲେ କପ୍ ଏକ୍ସଚେଞ୍ଜ କର, ମୁଁ କପ୍ ଏକ୍ସଚେଞ୍ଜ କରିବି। ଯା, ସରିଲା କଥା।
ମୋର ଏଇ 3 ଚାମଚ ଦେବି। ଅମା, ଗରମ ଅଛି କିନ୍ତୁ, ଗରମ ଅଛି ଇସୁ, ଗରମ ଗରମ। ଏଠି ରଖ, ଥଣ୍ଡା ହଉ, ଖାଇବ।
କେତେ ଚା ମୋର କେତିକ?
କୋଉଠି କେତେ ଚାଖ ଥିବ? କ୍ଷୀର ଯେତିକି ଥିଲା ନା ଗୋଟେ କପ୍।
ହଁ, ତୁ ଏକ୍ସଚେଞ୍ଜ କରିଦଉନୁ କପ୍।
ଗୋଟେ କପ୍ କାହିଁ, ତୋର କଣ ଜରୁରୀ?
ଆଉ?
ମୋ ଠାରୁ ବେଶୀ ତୁ ଚା।
ଆଉ?
ଟୋଟାଲ ବନାଇ ନଥାନ୍ତି ତୋ ପାଇଁ।
ଗୋଟେ କପ୍ ଯେଉଁ କ୍ଷୀର ଅଛି, ଚା ବନାଇଦେବା। ଆଉ ଏ ମାଇରା ଯାହାହେଲେ ଟିକେ ଖାଇଦେବ, ମୁଢ଼ି ଫୁଡ଼ି ଦେଇକି ଖାଇଦେଇକି ଯାଇକି ପାଠ ପଢ଼ିବ। ସେଇଥିପାଇଁ ବନେଇଛି, ନହେଲେ ତୋ ପାଇଁ ବନାଇ ନଥାନ୍ତି।
ବାପା ଆସିଲେ କମ୍ପ୍ଲେନ୍ କରାହବ ତମ ନାଁରେ ସବୁ। ଇସୁ, ଆମେ କମ୍ପ୍ଲେନ୍ କରିବା, ହେଲା? ହେଲା, ବାପା ଆସିଲେ ମାମା ମୁଁ ଖାଇବା ପାଇଁ ଦଉନି କହିଦେବା, ହେଲା?
ଭଲ ହେଲା କଣ କହିଦେବି, ଭଲ ହେଲା।
ହଉ, ବାପା ଆଣିବେ ମୋ ପାଇଁ କୁର୍କି, ମୁଁ ତତେ ଦେବିନି। ଏକାଥରେ 10 କ'ଣ ଭୁଲିଗଲି।
10 रुपए का।
ହଁ, 10 रुपये କୁରକୁରି ଏକାଥରେ ଭୁଲିଯିବ, 5 ପଇସାରେ ବି ମିଳିବନି। ଖାଉ ତ ଚା ମୁଢ଼ି।
ଭାଇ, ଚା ପିଇକି ସଞ୍ଜ ବେଳେ ଯାଇଥିଲି ଟିକେ ହାଟକୁ। ତା ବାପା ଫୋନ୍ କରିକି କହିଲେ, ଯାଅ ଟିକେ ହାଟରୁ ପନିପରିବା ନେଇ ଆସିବ। ହାଟକୁ ଯାଇଥିଲି ସାମ୍ନା ଘର ଦିଦିର ମୋର ଆଉ ସାନ ଝିଅକୁ ନେଇଯାଇଥିଲି। ଏଇ ପନିପରିବା ନେଇକି ଆସିଲି। ଖାଲି ପନିପରିବା ଆଣିଲି। ଆଉ ଦେଖ, ଧନିଆ ପତ୍ର ଆଣିଲି 10 ଟଙ୍କାର 2 ବିଡ଼ା, 1.5 କିଲୋ ଟମାଟୋ 20 ଟଙ୍କା, ଏ ପୋଇ ଆଣିଲି 20 ଟଙ୍କାର 700। ଏଇଠି ଆଣିଲି ଏଇ ଗଣ୍ଠି କୋବି, କେହି ଖାଉନି, ଖାଲି ମୁଁ ଏକୁଟିଆ ଖାଇବି, ସେଇଥିପାଇଁ ଅଧେ କିଲୋ ତଥାପି ଆଣିଲି, ଚାରିଟା ଅଧେ କିଲୋ। ଆଉ ଏଇଠି କଲରା ଅଧେ କିଲୋ 20 ଟଙ୍କା, 60 ଟଙ୍କା ନା 40 ଟଙ୍କା କିଲୋ। ଆଉ ଗୋଟେ ଥିଲା 60 ଟଙ୍କା, ମୁଁ ଏଇଟା 40 ଟଙ୍କା ଆଣିଲି। ଆଉ କାକୁଡ଼ିଟା ଠକିଗଲି, ଆଉ ଭଲ ଭଲ କାକୁଡ଼ି ଥିଲା, ପଛରେ ଦେଖିଲି, ଆଗେ ଏଗୁଡ଼ା କିଣିଦେଲି। ଅଧେ କିଲୋ 15 ଟଙ୍କା, 30 ଟଙ୍କିଆ। ଆଠାରୁ ଭଲ କାକୁଡ଼ି ଥିଲା, ଆଉ ମୁଁ ପଛରେ ଦେଖିଲି। ଆଉ ଏଇ କଲରା ଗୁଡ଼ା ଅଧେ କିଲୋ 20 ଟଙ୍କା, ଏତିକି 100 ଟଙ୍କାର। ଆଉ ସାନ ଝିଅ ଗୋଟେ ଚିପ୍ସ କିଣିଦେଇଥିଲି। ନା ଭାତ ବସେଇବି ରାତି ପାଇଁ, ଅରୁଆ ଭାତ। ଆଉ କ'ଣ ଡାଲି ଟିକେ ଅଛି, ଆଉ ଟିକେ କ'ଣ କରିବା। ଆଉ ଏଇ ଡାଲି ଏତିକି ଅଛି ଦିନର ବା ଉଷୁନା ଭାତ ତ ଅଛି, ମୁଁ ଖାଇବିନି। ମୋ ପାଇଁ ଆଉ ମାମୁନି ପାଇଁ ଅରୁଆ ଭାତ କରିଦେବି, ତା ବାପା ତାଙ୍କର ଉଷୁନା ଭାତ ଖାଇଦେବେ। ଆଉ ଟମାଟୋ ଖଟା ଫଟା ଟିକେ କ'ଣ କରିବା। ଆଉ ଏଇଗୁଡ଼ା ତ ସେ ମାମୁନି ଖାଇବନି। ହଉ, ମୁଁ ରୋଷେଇ କରେ, ତାପରେ ପଛରେ ଆସିବ।
ଇସୁ ଖାଲି ସବୁ କାକୁଡ଼ି ଆମର ନେଇଯାଉଛି, ସବୁ କାକୁଡ଼ି ଖାଲି ନେଇଯାଉଛି। ଭାଇ, ମାମା ହାଟ ଯାଇଥିଲା, କାକୁଡ଼ି ଆଣିଛି। ଆଉ ଏଠି ଟମାଟୋ ଖଟା, ଅରୁଆ ଭାତ, ଆଉ ସେଠି ଆଳୁ ଚଟଣି, ବାବାଙ୍କ ସେଠି ଡାଲି। ହେଇଠି ବାବା।
ତୁମକୁ ଆଉ ଖଟା ଦେବି?
କି କଥା?
ଟମାଟୋ ଖଟା।
ଏଇଟା ମୋର ଏତେ କ'ଣ ହବ? ଡାଲି ଅଛି ବା।
ହେଇଯିବ ସେତିକି ଡାଲି।
ଏ ଗୋଳେଇ ଘାଣ୍ଟି ଦେବା ସବୁ।
ବହୁତ ସମୟ ପରେ ଆସିଛି କ୍ୟାମେରା ସାମ୍ନାରେ। ଯେତେବେଳେ ମୁଁ
ମୋ ମାମା ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲା, ଇସୁ ଚିଲେଇଲା।
ତୁ ତ ବେଶୀ ଆହୁରି ଇଏ।
କ'ଣ ମୁଁ କଲି ହାଇ।
ଆଉ ଆମର ଖିଆପିଆ ସରିଗଲା, ଆମେ ଏଇନା ଶୋଇବୁ। ବିଛାନା କରିଦେଲି। ଆଉ ତା ବାପା ଟିକେ ଟିଭି ଦେଖିବେ, ଆମେ ଶୋଇକି ମାମୁନି ତାର ଫୋନରେ ଟିକେ କାମ କରିବ। ମୁଁ ମୋର ତା କାମ ସରିଲେ ମୁଁ ଟିକେ ଫୋନ୍ଟାରେ ଦେଖିବି, ତାପରେ ଶୋଇବି। ଆଉ ଦିନ ସାରା ଯାହା ଯାହା କଲି ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ,
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ।
ଆମ ଇଏକୁ, ବ୍ଲଗ୍ଟାକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଗୁଡ୍ ନାଇଟ୍। ଏଇ ମୋ ସାନ ଝିଅ ଦୁଷ୍ଟ ହେଉଛି ଖାଲି।